ଶୁଣ, ଭାରତ ବର୍ଷର ଜାତିଭିତ୍ତିକ ଜନଗଣନାକୁ ଯଦି ଆପଣମାନେ ଦେଖିବେ, ଏହା ବିରୋଧୀ ଦଳମାନଙ୍କର ଦାବି ଫଳରେ ଏ ଜାତିଭିତ୍ତିକ ଜନଗଣନା ହେଉଛି ଏବଂ ବିଜୁ ଜନତା ଦଳ ମଧ୍ୟ ଅତୀତ ଦିନମାନଙ୍କରେ ଜୋରଦାର ଦାବି କରିଛି, ଜାତିଭିତ୍ତିକ ଜନଗଣନା କରାଯାଉ, ଓବିସି ମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ହକ୍ ଦିଆଯାଉ। ଏକଥା ପାଇଁ ମଧ୍ୟ ବିଜୁ ଜନତା ଦଳ ଲଢ଼େଇ କରୁଛି, ଆଗାମୀ ଦିନରେ ଲଢ଼େଇ କରିବ, ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ। ଏବଂ ବିଶେଷ ଭାବରେ ମୁଁ ମଧ୍ୟ ଦାବି କରିବି, ସରକାର ଯେଉଁ ରିଜର୍ଭେସନ SC, ST, ଓବିସିଙ୍କ ପାଇଁ ଦେଉଛନ୍ତି ସରକାରୀ ଚାକିରିରେ, ତାହା ମଧ୍ୟ ବିଭିନ୍ନ ପ୍ରାଇଭେଟ ଚାକିରିରେ ମଧ୍ୟ ରିଜର୍ଭେସନ ଦେବାର ଆବଶ୍ୟକତା ଅଛି। କାରଣ ସରକାର ଯେତେବେଳେ ଦେଶର ସମ୍ପତ୍ତିକୁ ପ୍ରାଇଭେଟେସନ କରୁଛନ୍ତି, ବିଭିନ୍ନ ବିଭିନ୍ନ ମଲ୍ଟି ନ୍ୟାସନାଲ କମ୍ପାନୀ ମାନେ ଯେଉଁ ସମ୍ପତ୍ତି କିଣୁଛନ୍ତି, ଯଦି ସେଠି ବି ରିଜର୍ଭେସନ ନ ରହିବ, ତାହେଲେ ସେ ଲୋକମାନେ ବି କେମିତି ଚାକିରି ପାଇବେ? ତେଣୁ ଯଦି ରିଜର୍ଭେସନ ଦେଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ରିଜର୍ଭେସନ ଦିଅନ୍ତୁ।
ଓବିସି 54% ରାଜ୍ୟରେ ଅଛନ୍ତି। ଓବିସି ଜନଗଣନାର ଆବଶ୍ୟକତା ଅଛି। ଆଜି ଆମ ସରକାର ସଚେତନ ଅଛନ୍ତି, ଓବିସି ଉପରେ କାମ ଆରମ୍ଭ କରିଛନ୍ତି। ତେଣୁ ଯେଉଁମାନେ କହୁଛନ୍ତି ସେଟା ନିରର୍ଥକ। ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ସେମାନେ ଓବିସିର କୌଣସି ଉନ୍ନୟନ କଲେ ନାହିଁ। ଆଜି କାହା ଉପରେ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜ ଆଡ଼େ ଗୋଟେ ଆଙ୍ଗୁଳି ଯାଉଛି, ଏକଥା ମଧ୍ୟ ଭାବିବା ଉଚିତ। ଆମ ସରକାର ସମ୍ପୂର୍ଣ୍ଣ ସଚେତନ ଅଛନ୍ତି।
ଦେଖନ୍ତୁ, ଯେତେବେଳେ କଂଗ୍ରେସ ପାର୍ଟି ଓବିସି ଜନଗଣନା ପାଇଁ କରିଥିଲା, ଆମେ ଯୋଉଟା ଜନଗଣନା ଦେଖିଲୁ, ଯାହାର ଯେତେ ଇଏ ହିସ୍ସେଦାରୀ ତାର ସେତେ ଭାଗିଦାରୀ, ସେ ଆକାରରେ କରାଯାଇଥିଲା। ବେନିଫିସିଆରୀ ଆମେ ଯଦି ଖୋଜି ନ ପାରିବା, ହେଲେ ଆମେ ରିଏଲ୍ ଲୋକଙ୍କୁ ବେନିଫିଟ୍ କରିପାରିବାନି। ସେଇଟା ଥିଲା ଆମର ଉଦ୍ଦେଶ୍ୟ। କିନ୍ତୁ କେନ୍ଦ୍ର ସରକାର ବିହାରର ଆଉ ୱେଷ୍ଟବେଙ୍ଗଲର ଯୋଉଟା ଅଛି ଇଲେକ୍ସନ ଅଛି, ତାକୁ ଆଖି ଆଗରେ ରଖି ବିଜେପି ସରକାର ବୋଧେ ଘୋଷଣା କରିଥିଲେ। କାହିଁକି ଘୋଷଣା କଲେ, ଆମେ ତାକୁ welcome କଲୁ, ସବୁ ସମସ୍ତେ ଖୁସି ହେଲେ। କିନ୍ତୁ ଅନ୍ ଗ୍ରାଉଣ୍ଡ କିଛି କରୁନାହାନ୍ତି ସେମାନେ। କିଛି ନା କିଛି ବାହାନା ନେଇକି ଦେଖିବେ, ସେ ଜିନିଷ କରିପାରିବେନି। କିନ୍ତୁ ଯେପର୍ଯ୍ୟନ୍ତ ଆମର ଦେଖନ୍ତୁ, ଇଣ୍ଡିଆରେ କୁହନ୍ତୁ କି ଓଡ଼ିଶାରେ ଯେମିତି 52% ଅଛନ୍ତି, ବାକି ଜାଗାରେ ବି ଅଛନ୍ତି। ଏତେ ବଡ଼ ବର୍ଗକୁ ଆମେ ଯଦି ଉପେକ୍ଷିତ କରିବା, ହେଲେ ଦେଶ ମାନେ ସମସ୍ତଙ୍କୁ ନେଇକି ଉନ୍ନତି ହେଇପାରିବନି। ତ ସେଇଥିପାଇଁ ଜାତିଭିତ୍ତିକ ଜନଗଣନା ଦରକାର, ଓବିସି ଜନଗଣନା ଦରକାର ଅଛି।